ଚାଲ ଦେଖିବା କେତେ ଓଜନ ହେଇଛି। 62.9, ଯେଉଁଟା କାଲି ପୁଣି 65 ହେବାର ମୁଁ ସବୁ ପ୍ଲାନ୍ କରିସାରିଲିଣି। ବାବୁଙ୍କର କି ନିଦ ରେ! କ୍ୟାମେରାରେ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ଅଳତା ଫଳତା ଲଗେଇଲେ ଆକ୍ଚୁଆଲି ପାଦ ଗୁଡ଼ା ସୁନ୍ଦର ତ ଦେଖାହେଉଛି, ନୋ ଡାଉଟ୍, ଟିକେ ତ ଡିଫରେଣ୍ଟ ଦେଖାହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜିର ଅପଡେଟ୍, ହେଲ୍ଥ ଅପଡେଟ୍ ହେଉଛି ଏଇଟା ଯେ କାଲି ବହୁତ ଅଧିକା ଫଳ ଖାଇକି ସାବିତ୍ରୀରେ ମୋତେ ହେଇଯାଇଛି ଟିକେ ଥଣ୍ଡା, ତା ସହିତ ଟିକେ କଫ ବି ମୋତେ ଜାକି ଦେଇଛି। ରାତିରେ ବୋଧେ ବାବୁ ଆମର କ'ଣ କରିଛନ୍ତି ନା ଏସି ବି ଚଲେଇଛନ୍ତି। ତ ସକାଳୁ ଉଠିଲା ବେଳକୁ ପୁରା ହାଲତ ମୋର ଭୟଙ୍କର ହେଇଯାଇଥିଲା। ଆଜି ମୁଁ ପ୍ଲାନିଂ କରିଛି ଯେ ଭଲ ଭଲ ଖାଦ୍ୟ ଖାଇବି, କାରଣ କାଲି ଖାଇନଥିଲି ନା। କାଲି ମୁଁ ସବୁ ହେଲ୍ଦି ଖାଦ୍ୟ ଖାଇଥିଲି, ଆଜି ମୁଁ ଟିକେ ତା ସହିତ କାର୍ବରେ ଅଧିକା ମାଡ଼ କରିବି ବୋଲି ଭାବିଛି। ଆଜି ମୋର ପ୍ଲାନିଂ ଅଛି ଯେ ମୁଁ ଲଞ୍ଚ ବକ୍ସରେ ନେଇକି ଯିବି ପରଟା ଆଉ ତା ସହିତ କଖାରୁ, କାଙ୍କଡ଼, ଆଳୁ ଭଜା। ୱିୟର୍ଡ଼ କମ୍ବିନେସନ୍, ରାଇଟ୍? କିନ୍ତୁ ମୋତେ ଭଲ ଲାଗେ। ବହୁତ ଦିନଠୁ ମୁଁ କଖାରୁ ଖାଇନି ବୋଲି ମୁଁ କଖାରୁଟା ଆକ୍ଚୁଆଲି ସେଥିରେ ଆଡ଼୍ କରିଛି, ନହେଲେ ଖାଲି କାଙ୍କଡ଼ ଆଉ ଆଳୁ ଭଜା କରିଥାନ୍ତି। ସୋରିଷ ତେଲ ଟିକେ ଏକ୍ସଟ୍ରା ପକେଇବି, ପିଆଜ ଟିକେ ଏକ୍ସଟ୍ରା ପକେଇବି, ଟମାଟରଟେ ବି କାଟିକି ପକେଇବି। ଭଜାରେ ଟମାଟର ପଡ଼େନି ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ପକେଇକି ବନେଇବି। କେବେ ବି ମୁଁ ଭଜାରେ ଲଙ୍କାଗୁଣ୍ଡ ପକାଉନଥିଲି, ଆଜି କିନ୍ତୁ ଲଙ୍କାଗୁଣ୍ଡ ପକେଇବି। ତା ସହିତ ଆଜି ମୁଁ ସକାଳୁ ସକାଳୁ ପ୍ଲାନ୍ କରିଛି ପଖାଳ ଖାଇକି ଯିବା ପାଇଁ। ପଖାଳ, ଆଳୁ ସିଝା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଆକ୍ଚୁଆଲି କହୁଛି, ଆଜି ହେଉଛି ମଙ୍ଗଳବାର, ପୋଡ଼ାପୋଡ଼ି କରିବା କଥା ନୁହଁ। ମୋର ବିଲକୁଲ ବି ମାଇଣ୍ଡରେ ପଶିନି, ମୁଁ ବାଇଗଣ ଆଉ ଟମାଟୋ ପୋଡ଼ି ଦେଇଛି। ତ ଏଇଟା ଗୋଟେ ଭୁଲ ହେଇଯାଇଛି, କିନ୍ତୁ କିଛି ତ କରିହେବନି, ତାକୁ ଖାଇବାକୁ ପଡ଼ିବ। ତ ସକାଳୁ ଆଜି ମୁଁ ପଖାଳ ବାଡ଼ିକି ଯିବି, କାରଣ ଆଜି ମୋର ଦ୍ୱିପହରଟା ଯେଉଁ କାମ ଅଛି ଟୋଟାଲି ଖରାରେ କାମ ଅଛି। ଯଦି ପାଗ ଏଇଭଳିଆ ରହିଲା ତ ବଞ୍ଚିଯିବି, ଅଦରୱାଇଜ୍ ମୋତେ ଫିଲ୍ଡକୁ ଯେଉଁଠିକି ଯିବାକୁ ପଡ଼ିବ ସେଠି ମୋତେ ଦିନ ଦ୍ୱିପହର 2ଟା ପର୍ଯ୍ୟନ୍ତ ଠିଆ ହେଇକି କାମ କରିବାକୁ ପଡ଼ିବ। ତ ମୁଁ କିଛି ସଲିଡ଼ ଖାଇକି ଯିବାକୁ ଚାହୁଁଛି, ଯେଉଁଟାକି ମୁଁ ସେଠି ଟିକି ପାରିବି। ପଖାଳ ଖାଇଲେ କ'ଣ କି ଟିକେ ଶୋଷ ଟିକେ କମ୍ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ତା ସହିତ ଲଞ୍ଚର ପ୍ଲାନିଂ କହିଦେଲି, ଡିନରର ବି ବଢ଼ିଆ ପ୍ଲାନିଂ ରଖିଛି, ଯେଉଁଟାକି ମୁଁ ଆସିଲେ ଆପଣଙ୍କୁ ଜଣେଇବି। ଚାଲ ଦେଖିବା ମୁଁ କ'ଣ କ'ଣ ସବୁ ରୋଷେଇବାସ କରିଛି। ତାପରେ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯାଏ ବାହାରେ। ସବୁଠୁ ଫାଷ୍ଟ ଗୋଟେ ହର୍ବାଲ୍ ଟିରୁ ଷ୍ଟାର୍ଟ କରିବା। ହର୍ବାଲ୍ ଟିରେ ଏଥର ଅଛି ଅପରାଜିତା ଫୁଲ ଆଉ ତା ସହିତ ପାନ ମଧୁରୀର ପାଣି। ଏ ପାଣିଟାକୁ ପିଇବା, ସକାଳୁ ପାଣି ପିଆ ହେଇନି। ତା କଲର୍ଟା ବି କେମିତି ଦେଖାଯାଉଛି ଦେଖ। ଏଠି ମୁଁ ବନାଉଛି ଅସଲି ଗୁଆ ଘିଅ ବାଲା ପରଟା। ଗୁଆ ଘିଅ ବାଲା ପରଟା କିଅଣ ଲାଗିବ ଯେ ଏଇଟା ଗରମ ଗରମ ଖାଇଲେ ମଜା ଲାଗିବ। ଘିଅ ବି ମୋତେ ଟିକେ ଭାବି ଚିନ୍ତିକି ଦେବାକୁ ପଡ଼ୁଛି, ଡରୁଛି ଘିଅ ଢାଳିବା ପାଇଁ ମୁଁ, ନହେଲେ ଜଣା ପଡ଼ିବ ମଜା କରିବାକୁ ଆସିଥିଲି ଆଉ ଉପବାସ ପରେ ଘିଅ ଖାଇକି ପେଟ ଖରାପ ହେଇଗଲା। ହେଇଯାଇଛି ମୋ ଭଜା, ୱାଓ, ରେଡ଼ି। ଗୁଡ୍ ଇଭିନିଂ ସାଙ୍ଗମାନେ, ଆଉ welcome again. ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା କେତେ, ସନ୍ଧ୍ୟା 6ଟା ଖଣ୍ଡେ ହେଇଗଲାଣି। ମୋ ଅଫିସ୍ ବି ସରିଯାଇଛି। ଆଉ ଆଜି ମୁଁ ସ୍କୁଟିରେ ଆସିଛି। ସ୍କୁଟି ବାହାରେ ଥିଲା, ବାହାରେ ରହିଲା ପରେ 2-3 କିଲୋମିଟର ଚାଲିବାକୁ ପଡ଼େ। ଚାଲିକି ଯାଇକି ମୋତେ ମୋ ଡିପାର୍ଟମେଣ୍ଟରେ ପହଞ୍ଚିବାକୁ ପଡ଼େ, ଯେଉଁଠି ମୁଁ କାମ କରୁଛି। ଆଜି ସକାଳୁ ମୁଁ ସବୁ ରୋଷେଇବାସ କଲି, ସବୁ ରୋଷେଇବାସ କଲି, କିନ୍ତୁ ଆଜି ସକାଳୁ ମୁଁ ଖାଇବା ଭଲରେ ଖାଇନି ଦିନ ସାରା। ମାନେ ରୋଷେଇବାସ ସବୁ ସରିଲା, 8ଟା 5 ଖଣ୍ଡେ ହେଇଛି ନା ନାହିଁ, ବାବୁ ତାଙ୍କର ଶୋଇଥିଲେ, ତାଙ୍କୁ ଚାହା ଫାହା ଦେଲି। ବାବୁ ଯେମିତି ଉଠିଲେ, ତାଙ୍କର ଗୋଟେ ପ୍ରକୃତି ହେଉଛି, ସେ ଯେପର୍ଯ୍ୟନ୍ତ ବେଡ଼୍ରେ ଥିବେ ସମୟ ହୁଏ ନା। ସେ ଯେତେବେଳେ ଉଠି ପଡ଼ିବେ ସେ ସାଙ୍ଗେ ସାଙ୍ଗେ କହିବେ ଏତେ ଟାଇମ୍ ହେଲା, ଇଏ ହେଲା, ସିଏ ହେଲା, ମାନେ ଗେଜେର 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 ହେବାକୁ ଲାଗିଲେ କି ତୁ ଲେଟ୍ କରୁଛୁ, ଲେଟ୍ କରୁଛୁ, ତୋ ପାଇଁ ଲସ୍ ଅଫ୍ ପେ ହେଉଛି, ତୋ ପାଇଁ ଏଟା ହେଉଛି ସେଟା। କ'ଣ ନା କାଲି ବି ଲସ୍ ଅଫ୍ ପେ ହେଇଥିଲା ଡ୍ୟୁ ଟୁ ସାବିତ୍ରୀ, ଆଜି ଟିକେ ଲେଟ୍ ହେଇଗଲା। ମୋତେ ବହୁତ ହି ବହୁତ ରାଗ ଲାଗିଲା, ମୁଁ ନିଜକୁ କଣ୍ଟ୍ରୋଲ୍ ହିଁ କରିପାରିଲିନି। କ'ଣ ପାଇଁ ନା ଏକରେ ମୁଁ କାଲି ଦିନ ସାରା ଉପବାସ ଥିଲି, ଆଜି ମୁଁ ଚାହୁଁଥିଲି କି ମୁଁ ସକାଳେ ଆଜି ଭଲ ଖାଇକି ଆସିବା ପାଇଁ, କାରଣ ମୋର ଅଫିସରେ ଆଜି ବହୁତ ବେକାରିଆ କାମ ଥିଲା, ପୁରା ଫିଲ୍ଡରେ କାମ ଥିଲା। ଯେତେବେଳେ ଏମିତି କହିଦେଲେ ନା, ମୁଁ ବି ରାଗିଗଲି, ମୁଁ ବି ଚଢ଼ିକି କହିଲି। ଆଉ ମେଲ୍ ଇଗୋ, ପୁଅ ପିଲାମାନଙ୍କର ତ ଇଗୋ ଅଧିକା, ସେ ବି ବୁଝିପାରିଲେନି ଯେ ହଁ ସିଏ ଭୋକରେ ଥିଲେ ଜଣଙ୍କର ଅଲରେଡ଼ି ମୁଣ୍ଡ ଖରାପ ଥାଏ। ସେ ସମସ୍ତ ଆହୁରି ଲାଗିଲେ। ମୁଁ କହିଲି ମୁଁ ଯିବିନି, ତମେ ତମର ଗାଡ଼ିରେ ପଳାଅ, ମୁଁ ମୋର ପଳେଇବି। ବାବୁ ମୋ ପାଇଁ ଅପେକ୍ଷା କରିକି ଥିଲେ, କିନ୍ତୁ ମୁଁ ମୋର ସ୍କୁଟି ଧରିକି ଆସିଲି। ତ ଭୁଲ ଏଥିରେ କିଛି ତାଙ୍କର ବି ଅଛି, କିଛି ମୋର ବି ଅଛି। ଆଉ ମୋତେ ଏମିତି ଲାଗୁଛି କି 80% ତାଙ୍କର ଭୁଲ ଅଛି, 20% କି 30% ମୋର ଅଛି, ଏଇଟା ମୋତେ ଲାଗୁଛି। କିନ୍ତୁ ଦୁଃଖ କ'ଣ ଲାଗୁଛି କି ଆଜି ଦିନ ସାରା ମୋତେ କେହି ବି ଫୋନ୍ କରିନାହାନ୍ତି, କେହି ବି ପଚାରି ନାହାନ୍ତି ଯେ ତୁ ଏତେ ଗୁଡ଼ାଏ ରୋଷେଇବାସ କଲୁ, ପ୍ୟାକିଂ ତ ନେଲୁନି, ଟିଫିନ୍ ତ ନେଲୁନି। ଆସିଲା ବେଳକୁ ମୋତେ ବୋଉ କହିଲେ ତ ଏତେ ଗୁଡ଼ାଏ ରୋଷେଇ କରୁଛୁ, ତୋର ଟିଫିନ୍ ନେଇକି ଯା।
ମୁଁ କହିଲି ବହୁତ ଶାନ୍ତିରେ ଯାଉଛି ନା, ଆହୁରି ଟିଫିନ୍ ନେଇକି ଯିବି, ଏମିତି କହିକି ମୁଁ ପଳେଇ ଆଇଲି। କିନ୍ତୁ ମୋତେ ଦିନ ସାରା କେହି ବି ଫୋନ୍ କରିନାହାନ୍ତି ପଚାରିବା ପାଇଁ ଯେ ତୁ ଖାଇଛୁ କି ଖାଇନୁ। ତ ରାଗିକି ତ ଯାଇଥିଲୁ। ଆଜି କ'ଣ ପାଇଁ କେଜାଣି ମୋତେ ମୋ ମା କଥା ବହୁତ ମନେ ପଡ଼ୁଛି। ଯଦି ମୋ ମା ମୋ ପାଖରେ ଥାନ୍ତି ନା, ଆଜି ମୋର ଟିଫିନ୍ ବି ପ୍ୟାକ୍ ବି ହେଇଥାନ୍ତା ଆଉ ମୁଁ ଉପବାସରେ ଆସି ବି ନଥାନ୍ତି। ମୁଁ ଆଜି ଦ୍ୱିପହରେ ଖାଇବା ବି ମଗେଇଥିଲି, କିନ୍ତୁ ମୋତେ ଖାଇବାକୁ ଇଚ୍ଛା ହେଲାନି। କ'ଣ ପାଇଁ ନା ଉପବାସ ପରେ ମଣିଷକୁ ଟିକେ ନର୍ମାଲ୍ ଖାଇବା ଖାଇବାକୁ ଇଚ୍ଛା ହୁଏ, ତେଲ ମସଲା ବାଲା ତ ଇଚ୍ଛା ହୁଏନି ନା। ତ ମୋତେ ଭଲ ଲାଗିଲାନି। ଏସବୁ ଭିଡ଼ିଓ କ'ଣ ପାଇଁ କରୁଛି ଆପଣମାନେ କହିବେ, କାରଣ ଏଇଟା କହିବା ପାଇଁ ଯେ ସମସ୍ତଙ୍କ ଘରେ ନା ପାରିବାରିକ ଅଶାନ୍ତି ସମସ୍ତଙ୍କ ଘରେ ଅଛି। ଆପଣମାନଙ୍କୁ ବେଳେବେଳେ ଦେଖିକି ଲାଗୁଥିବ ଆମର ଅଭାବ କ'ଣ, ସବୁ ତ ଅଛି। ନାଇଁ, ସମସ୍ତଙ୍କ ଘରେ ଅଛି। ମୁଁ ବି ବୁଲି ବୁଲାକି ସେଇ ଘରକୁ ଯିବି, ସେଇ ଲୋକମାନଙ୍କ ମଝିରେ ରହିବି। କିନ୍ତୁ ଯେଉଁ କହନ୍ତିନି କି ସଂସାରଟା ଏମିତିଆ, କେହି ତୁମ ପାଇଁ ନାହାନ୍ତି କିନ୍ତୁ ସମସ୍ତେ ତୁମ ପାଇଁ ଅଛନ୍ତି, ଏଇଭଳିଆ ଟାଇପ୍ର ଏଇଟା ଜିନିଷଟା ଏଇଭଳିଆ। ଆଉ ବହୁତ ଲୋକ କହିବେ marriage is scary, marriage is bad, ନିଜର ଖର୍ଚ୍ଚ ପାଣି ଚାଲୁଛି, ନିଜେ କମେଇ ପାରୁଛ ତ ବାହା ହେବା କଥା ନୁହଁ। ମୁଁ ସେଥିରେ ବି 100% ସମ୍ମତ ନୁହଁ କି ମ୍ୟାରେଜ୍ କରିବା କଥା ନୁହଁ। Marriage is a beautiful thing, everything is beautiful except ego and anger. ଏବେ ଆଜିର ଘଟଣାରେ କ'ଣ, ମୁଁ ଅଛି ରାଗରେ, ବହୁତ ରାଗରେ ଅଛି, ଏବେ ବି ନିଜକୁ ବୁଝେଇ ପାରୁନି। ବାବୁ ଅଛନ୍ତି ଇଗୋରେ। ବାବୁ ଏବେ ଫୋନ୍ କରିକି ମୋତେ ସରି କହିଲେ, କିନ୍ତୁ ଦେଖ ପୁରା ଦିନ ସରିଲା ପରେ ମୁଁ ଶାନ୍ତିରେ ଖାଇନି। ଆଜି ମୁଁ ଗୋଟେ ବାହାରକୁ ଆସିଲି ଡ୍ୟୁଟି କରିବା ପାଇଁ, କ'ଣ ଅଛି ମାନେ କୌଣସି ପ୍ରକାର ଆକ୍ସିଡେଣ୍ଟ ବି ହେଇଥାନ୍ତା, କିଛି ବି ହେଇପାରିଥାନ୍ତା, ଏଇଭଳିଆ ଟାଇପ୍ର। ତ ମାନେ ବେଳେବେଳେ ନା ସରିଟା ବି ବହୁତ ଲେଟ୍ ହେଇଗଲେ ନା ତାର ଆଉ କିଛି ମିନିଂ ବି ରୁହେ ନା। ବର୍ଷା ହେବାକୁ ଲାଗିଲାଣି, ସ୍କୁଟି ଧରିକି ଯିବି ଏବେ। ବାସ୍ ଏମିତି ମନ ହେଲା ସେୟାର କରିବା ପାଇଁ କରିଦେଲି ହେଲା। ଏତିକି କହିବି, ଘରେ ଯେତେ ବି ଯାହା ବି ହେଇଯାଉ, ତମେ ଖାଇଦିଅ, ଖାଇବା ପିଇବା ତମେ କର, କାରଣ ତମେ ଯଦି ନ କରିବ ତମକୁ କେହି ପଚାରିବେନି। କାରଣ ଆଫ୍ଟର ଅଲ୍ କାହାରି ସହିତ ବ୍ଲଡ଼ ରିଲେସନ୍ ନାହିଁ ନା ଭାଇ। ହଁ, ଆଉ ବାକି ସବୁ ବି ଡିଫରେଣ୍ଟ। ବେଳେବେଳେ ତ ବାପା ମା' ବି ପଚାରନ୍ତିନି, ଏଇଭଳିଆ। ଆଉ ରିଲେସନ୍ ହେଉଛି ନା, ରିଲେସନ୍ ହେଉଛି ଗୋଟେ 24 ଆୱାର୍ସ ଜବ୍, 24 ଘଣ୍ଟିଆ ଜବ୍ ସେଇଟା। ଆମେ ଯଦି ଭାବିବା କି ଏବେ ଚାକିରିରୁ ଗଲେ ବୁଝେଇଦେବି, କି ଏଇ କାମଟା ସରିଗଲେ ବୁଝେଇଦେବି, ସେମିତି କରନ୍ତୁନି। କାରଣ ବହୁତ ଗୁଡ଼ାଏ ନେଗେଟିଭ୍ ଥଟ୍ସ ବି ମାଇଣ୍ଡକୁ ଆସେ, ଯେଉଁଟା ତୁମର ପୁରା ଲାଇଫ୍ ବଦଳେଇ ଦେବ। କେହି ବି ଏଇ ରାଗରେ କିଛି ବି ଷ୍ଟେପ୍ ନେଇପାରେ, ଯେମିତିକି କେହି ସୁଇସାଇଡ଼ର ଷ୍ଟେପ୍ ନେଇଯିବେ, କେତେଜଣ ଘର ଛାଡ଼ିବାର ଷ୍ଟେପ୍ ନେଇଯିବେ। ଖାଲି ଗାଡ଼ି ଧରିକି ଆସିଛି ନା, ଇଚ୍ଛା ହେଉନି ଘରକୁ ଯିବା ପାଇଁ, ଇଚ୍ଛା ହେଉଛି ଗାଡ଼ି ନେଇକି କୁଆଡ଼େ ଗୋଟେ କୁଟିଦେବି, ନହେଲେ କୁଆଡ଼େ ଗୋଟେ ପଳେଇବି। କିନ୍ତୁ ଏସବୁ କଲେ ନା କାହାରି କିଛି ବି ଲସ୍ ହେବନି। ଲସ୍ ହେବ ମୋର ସେଇ ପିଲାଟା ଯିଏ ଅଛି, ତା ପାଇଁ ନେକ୍ସଟ ମା କେବେ ତ ମିଳିବନି। ହଁ, ଯିଏ ବି ଆସିବ ସେ ତାକୁ ସେମିତି ଦେଖିବନି ଯେମିତି ମୁଁ ତା ପାଇଁ ଭାବେ। ଆଉ ଯଦି କିଛି ମାତ୍ରାରେ ଯିବ, କିଛି ମାତ୍ରାରେ ବାପା ମାଆଙ୍କର ଯିବ, 100% ବି ଯିବନି। କାରଣ ତାଙ୍କମାନଙ୍କୁ ବି ଛାଡ଼ିକିନି ଆମେ ଆଜି ମୋ ବାହାଘର 7 ବର୍ଷ ହେଇଗଲା, 7 ଇୟର୍ସ ହେଲାଣି, ସେମାନଙ୍କୁ ଛାଡ଼ିକି ପଳେଇ ଆସିଛି। ମୋ ବିନା ସେମାନେ ବଞ୍ଚିବା ଶିଖି ଯାଇଛନ୍ତି ଅଲରେଡ଼ି। ତ ମନେ ପଡ଼ିବ ତାଙ୍କମାନଙ୍କର, ବହୁତ ମନେ ପଡ଼ିବ, କିନ୍ତୁ ସେମିତି ବିଶେଷ କିଛି କ୍ଷତି କାହାରି ବି ହେବନି। ବାସ୍ ଏଇଆ କହିବାକୁ ଚାହୁଁଥିଲି। ଆଉ ଆଜି ମୋତେ ବହୁତ ହି ଡିପ୍ରେସ୍ଡ ଫିଲ୍ ହେଉଛି, ବହୁତ ଡିପ୍ରେସ୍ଡ। ଆଜି ମୋତେ ବହୁତ ଥର କାନ୍ଦ ବି ଲାଗିଛି। ମୁଁ ସେୟାର କରିଦେଉଛି, କ'ଣ ପାଇଁ ନା ମୋତେ ନିଜ ଭିତରେ ରଖିବାକୁ ଆଜି ଇଚ୍ଛା ନାହିଁ, ଆଉ ଡର ବି ନାହିଁ ନା ଇଏ ମୁଁ ଏଇଟା ସେୟାର କରିଦେଲେ କିଏ ମୋତେ କ'ଣ କହିବ, କ'ଣଟା କହିବ। ଯେଉଁଟା ସତ ସେଇଟା ସତ। କରିନାହାନ୍ତି ଆଜି କେହି ମୋ ପାଇଁ ତାଙ୍କର ଡ୍ୟୁଟି। ଯେମିତି ମୋର ସମସ୍ତଙ୍କ ବୁଝିବା ମୋର ଗୋଟେ ଦାୟିତ୍ୱ, ମୋ କଥା ବି ବୁଝିବା ସମସ୍ତଙ୍କର ଦାୟିତ୍ୱ, କିନ୍ତୁ କେହି କରିନାହାନ୍ତି, କଲେନି କେହି, କାହାରି ଇଚ୍ଛା ହେଲାନି। ଚାଲ ଘରକୁ ଯିବା। ଆଜି ସକାଳୁ ସକାଳୁ ବର୍ଷା ହେଉଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। କାଲି ତ ମୁଁ ଏତେ କଥା କହିଦେଲି, କିନ୍ତୁ ତାପରେ ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ତ ଭୁଲି ଗଲି। ଘରେ ଅପଡ଼େଟ୍ ଦେବାକୁ ଠିକ୍ ଲାଗିଲାନି, ତ ଛାତ ଉପରକୁ ଆସିଛି। ଚାଲନ୍ତୁ ମୁଁ କହିବି ଯେ କାଲି କ'ଣ ହେଲା। ଟିକିଲି ଟିକିଲି କାଲି କ'ଣ ହେଲା, କାଲି ମୁଁ ରାଗିକି ଘରକୁ ଆସିଲି ଆଉ ଟିକେ ଲେଟ୍ରେ ଆସିଲି। ମୁଁ ଲେଟ୍ରେ ତ ଅଫିସରୁ ହିଁ ବାହାରିଥିଲି, ଅଫିସରୁ ହିଁ ଲେଟ୍ ହେଇଗଲା। ତାପରେ ମୁଁ ଘରେ ଆସି ପହଞ୍ଚିଲା ବେଳକୁ 7:30 ହେଇସାରିଥିଲା। ତାପରେ ମୁଁ କାହାକୁ କିଛି କହିଲିନି, ମୁଁ ଗଲି ମୋ ରୁମ୍ରେ ଯାଇକି ଶୋଇଲି। ତ ମୁଁ କାହାକୁ କିଛି କହିଲିନି, ମୁଁ ଗଲି ରୁମ୍ରେ ଯାଇକି ଶୋଇପଡ଼ିଲି। ତାପରେ ଏଠୁ ବାବୁ ମୋତେ ସରି କହିଲେ, ବହୁତ ଥର ସରି କହିଲେ, ମୁଁ ଶୁଣିଲିନି। ମୁଁ ଶୁଣିଲିନି, ମୁଁ ରାଗରେ ଥିଲି। ତ ଆଉ ଏଇଥିପାଇଁ ବି ରାଗରେ ଥିଲି କି ତମେ ଦିନ ସାରା ମୋତେ କିଛି କହିଲନି, ତମ ଅଫିସ୍ ଡ୍ୟୁଟି ସବୁ ସାରିଲା ପରେ ଟାଇମ୍ ମିଳିଲା ବୋଲି ମୋତେ କହୁଛ। ରୁମ୍ କବାଟଟା ବନ୍ଦ କରିକି ଆସେ, ରୁହ ମୁଁ ଟିକେ ନାଚିଦିଏ, ତାପରେ କହିବି। ତ ମୁଁ ବହୁତ ରାଗରେ ଥିଲି, ମୁଁ ତାଙ୍କ ମୁହଁକୁ ବି ଅନେଇଲିନି। ମୁଁ କହିଲି ନା, ମସ୍ତ କଥା ହେବନି, ମୋତେ ସମସ୍ତଙ୍କ ସାମ୍ନାରେ ଆଡ଼ୁ ସାଡ଼ୁ କହିଛ, ସମସ୍ତଙ୍କ ସାମ୍ନାରେ ଯାଅ ସରି କହିବ। ଆଡ଼ୁ ବାବୁ କହିଲେ କ'ଣ ରୋଷେଇ କରିବି, କ'ଣ ଖାଇବୁ କହ। ମୁଁ କହିଲି ମୁଁ ଖାଇବିନି, ମୁଁ ଆଜି ଉପାସରେ ଅଛି, ମୁଁ ଉପାସରେ ରହିବି। ମୁଁ ଦ୍ୱିପହରେ ମଗେଇଥିଲି କର୍ଡ଼ ରାଇସ୍ ଆଉ ମଗେଇଥିଲି, ମୋତେ କିଛି ଖାଇବାକୁ ଭଲ ଲାଗିଲାନି। ମୁଁ ଗୋଟେ ଦୁଇଟା ମାତ୍ର ଖାଇଥିଲି, ଫୋପାଡ଼ି ଦେଲି। ତାପରେ କହିଲେ, ବହୁତ କହିଲେ, ତାପରେ ପଳେଇଲେ। ତାପରେ ପଳେଇଲେ ଯେତେବେଳେ ସେ ତାଙ୍କ ରୋଷେଇ କଲେ, ଖୁଡ଼ୁ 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 ଆବାଜ ଶୁଭାଗଲା। ମୁଁ ମୋର ଚୁପଚାପ ଶୋଇଲି, ମୋତେ ନିଦ ବି ଲାଗୁଥିଲା, କ'ଣ ପାଇଁ ନା ମୋର ପୁରା ଏନର୍ଜି ଡ୍ରେନ୍ ହେଇସାରିଥିଲା। ତ ଏଠୁ ବାବୁ ତାପରେ ଏଠୁ କ'ଣ କଲେ, ଯାଇକି ମୋତେ ପୁଣି ଆସିଲେ, ବହୁତ ଜବରଦସ୍ତି କରି ଡାକିଲେ। ମୋର ଟୋଟାଲି 7 ବର୍ଷ ବାହାଘର ଭିତରେ ସେ କେବେ ବି ମୋ ପଛରେ ଏତେ ଜବରଦସ୍ତି ଭାବରେ ପଡ଼ିନଥିଲେ। ତାଙ୍କ ପାଇଁ ତାଙ୍କ ଇଗୋ ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ କାଲି ଏଫର୍ଟ ଥିଲା ସାଙ୍ଗମାନେ, ମୁଁ ସତ କହୁଛି, ଏଫର୍ଟ ଥିଲା। ତାପରେ କାଲି ମୋତେ ପୁରା ମାନେ ମୋ କମଳ ଫମଳ ଟାଣିକି ମୋତେ ଡାକିଲେ। ମୁଁ କହିଲି ମୁଁ ଖାଇବିନି, ମୋର ଖାଇବାର ନାହିଁ, ମୁଁ ରାତିରେ ଖାଉନି, ମୁଁ ପନିର ଖାଇବିନି, ମୁଁ 7ଟା ବେଳେ ଖାଏ, ମୁଁ ରାତି 9ଟାରେ ଖାଏନି କହିକି ମୁଁ ଶୋଇଲି। ଆଉ ତାପରେ ଏଠୁ ପଳେଇଲେ ସେ। ପଳେଇଲା ପରେ ଏଠୁ ମୁଁ ମୋର ଭାବିଲି ଆଉ ଶୋଇପଡ଼ିବି। 5-10 ମିନିଟ୍ ଗଲା, ତାପରେ ଏଠୁ ବୋଉ ଆଇଲେ। ତାପରେ ଏଠୁ ବୋଉ ଡାକିଲେ, ଆସ ଖାଇବା। ମୁଁ କହିଲି ନାଇଁ ବୋଉ, ମୁଁ ଖାଇବିନି। ଆସେ, ସମସ୍ତେ ମିଶିକି ବସିବା, ସମସ୍ତେ ମିଶିକି ଖାଇବା। ନାଇଁ ବୋଉ, ମୁଁ ଖାଇସାରିଛି, ମୋ ପେଟ ଫୁଲ୍ ଅଛି। ଆସେ ଆସେ। ମୁଁ କହିଲି ନାଇଁ ବୋଉ, ମୁଁ ଖାଇବିନି, ତମେ ଯାଅ, ମୁଁ ଖାଇବିନି। 5ରୁ 6 ଥର ଡାକିଲେ, ତାଙ୍କୁ ବି ନା କରିଦେଲି। ଫାଷ୍ଟ ଫାଷ୍ଟ 2-3 ଥର ଯେତେବେଳେ ନା କଲି, ମୋତେ କିଛି ଖରାପ ଲାଗିଲାନି। ଲାଷ୍ଟ 2-3 ଥର ଯେତେବେଳେ ନା କଲି ନା, ମୋତେ ବି ଖରାପ ଲାଗିଲା। ମୁଁ କହିଲି କ'ଣ ବଡ଼ ଲୋକମାନେ ଡାକୁଛନ୍ତି, ନାହିଁ କରୁଛି। ମୁଁ ନାହିଁ କରିଦିଏ, କିନ୍ତୁ ଭିତରୁ ମାନେ ବିଶ୍ଳେଷଣ କରୁଥାଏ ଯେ ଏଇଟା ଭୁଲ ହେଉଛି ବୋଲି। ତାର ସେ ପଳେଇଲେ। ତାର 2-4 ମିନିଟ୍ ପରେ ବାବା ଆଇଲେ। ବାବା ଆଇଲେ ଯେତେବେଳେ ବାବା ଡାକିଲେ, ଝିଅ ଆସ ଖାଇବା। ମୁଁ ଆଉ ତାଙ୍କୁ ନାଁ କହିପାରିଲିନି। ହୁଏ ନା ଘରେ ଟିକେ ବୋଉଙ୍କ ସହିତ ଫିର୍ ବି ଚଳିଯିବ, କିନ୍ତୁ ବାବାଙ୍କୁ ନାଁ କରିପାରିଲିନି। ମୁଁ ଚୁପଚାପ କି ଉଠିଲି ଆଉ ବାହାରିକିନି ଆସିଲି ବାହାରକୁ। ହଁ, କିନ୍ତୁ ଏପଟେ ପୁଣି ମୋତେ ମୋ ମନରେ ଯେଉଁ ଗୋଟେ ଇଗୋ ଥିଲା, ସେଟା ବି କହୁଥିଲା, ହେଇ ଥରେ ଡାକିଲେ ପଳେଇଗଲୁ ଖାଇବା ପାଇଁ। ତାପରେ ମୁଁ ଗଲି, ମୁଁ ତ କିଛି କହିପାରିବିନି। ଗଲି, ବାବୁ ଖାଇବାକୁ ବସିଥିଲେ। ମୁଁ କହିଲି ମୁଁ ତ ମନା କରିଥିଲି ନା, ମୋ ପାଇଁ କ'ଣ ପାଇଁ ରୋଷେଇ କଲ, ମୁଁ ତ ଖାଇନଥାନ୍ତି। ତାରଠୁ ବୋଉ କହିଲେ ହଁ ଖାଇଦେ, କିଛି ହେବନି। ସେଠୁ ସାର୍ କହିଲେ ହଉ ସରି ହେଲା, ମୋତେ ତୋତେ ଏତେ କଥା କହିବାର ନଥିଲା। ତାରଠୁ ମୁଁ ଦେଖିଲି ବାବା ନା କଢ଼େଇ ଧରିକି ଆସିଛନ୍ତି ପନିର ବାଢ଼ିବା ପାଇଁ ମୋ ପାଇଁ। ବହୁତ ଖରାପ ଲାଗିଲା, କେଜାଣି ମୋତେ ବହୁତ ବହୁତ ଖରାପ ଲାଗିଲା। କହିଲେ ନାଇଁ ବସ ବସ, ଖାଅ ଖାଅ ବୋଲି କହିକି 2ଟା ପରଟା ଦେଲେ, ପନିର ଦେଲେ। ତାପରେ ମୁଁ ଆଉ କିଛି କହିପାରିଲିନି। ତାପରେ ମୁଁ ବସିଲି ନ ବୁଝା ଛୁଆଙ୍କ ଭଳିଆ, ପାଟିରେ ପରଟା ଛିଡ଼େଇକିନି ଗୋଟେ ପାଟିରେ ପୂରେଇ। ତାପରେ ମୋତେ କାନ୍ଦ ମାଡ଼ିଲା। ତାପରେ ମୁଁ କାନ୍ଦିଲି, କହିଲି ମୋତେ ଦିନ ସାରା କେହି ଫୋନ୍ କଲନି, ମୋତେ କେହି ପଚାରିଲନି ମୁଁ ଖାଇଛି ନା ନାହିଁ, ମୁଁ 2 ଦିନ ହେଲାଣି ଖାଇନି। ବୋଉ ଏଠୁ କହିଲେ କିଏ ଜାଣିଥିଲା ତୁ ଖାଇନୁ ବୋଲି? ବାବା କହିଲେ ମୋତେ ବି ଖରାପ ଲାଗିଲା ତମେ ଖାଇନ ବୋଲି, କିଏ ଜାଣିଥିଲା? ବୋଉ କହିଲେ ତମେ ତ ଏମିତି ଟିଫିନ୍ ନିଅନି, ଯାଇ ଘରେ ତ ପୁଣି ସେଠି ଯାଇ ପ୍ଲାଣ୍ଟରେ ଖାଅ ନା, ଆଉ କିଏ ଜାଣିଥିଲା ତୁମେ ଏମିତି ଉପାସରେ ରହିଥିବ ବୋଲି? କେତେ ରାଗ ଥିଲେ ନିଜ ପେଟକୁ କ'ଣ ଅଶାନ୍ତି କରାଯାଏ? ତାର ଆଡ଼ୁ ବାବା ବି ସେମିତି କହିଲେ। ମୋତେ ଏବେ ବି କହୁଛି, ମୋତେ କାନ୍ଦ ମାଡ଼ୁଛି ହେଲା। ସେଠୁ ଖାଇଲି ଚୁପଚାପ କି, ଅଇଁଠା ଫଇଁଠା ଉଠେଇଲି, ବାସନ ଫାସନ ରଖିଲି, ପୋଛା ମାରିଲି, ଘରକୁ ଆସିଲି ଶୋଇବା ପାଇଁ। ମୋତେ ଆହୁରି କାନ୍ଦ ମାଡ଼ିଲା। କ'ଣ ପାଇଁ ନା ଇଏ ତ ଗୋଟେ ଫ୍ୟାମିଲି ଗୋଲ୍ ହେଇଗଲା। 2025ରେ ପାଖାପାଖି 4-5 ମାସ ହେବ, ଆଉ 2024ରେ ଦୁଇଟା ଆଗରେ ମୁଁ ଏମିତି ଫିଲ୍ କରିଛି ଯେମିତି ମାନେ ଫ୍ୟାମିଲି ଆଜ୍ ଏ ଫ୍ୟାମିଲି ମୁଁ ଫେଲ୍ ହେଇଯାଇଛି, ମାନେ ଏମିତି ମୋତେ ଫିଲ୍ ହେଇଛି। ମାନେ ଦୁଇ ପଟ ଘରୁ, ବାପ ଘର ତରଫରୁ ବି କିଛି କିଛି ଭୁଲ ପାଇଁ ମୋତେ ଲାଗିଥିଲା କି କେହି ବି ନାହାନ୍ତି ସଂସାରରେ। ଆଉ 2025ରେ ମୋତେ ଏଗେନ୍ ସେଇ ଜିନିଷଟା ମୋ ଇନଲଜ୍ଙ୍କ ତରଫରୁ ବି କିଛି ଜଣଙ୍କ ପାଇଁ ମୋତେ ଏମିତି ଲାଗିଥିଲା। କିନ୍ତୁ କାଲି ମୁଁ ବହୁତ ଦିନ କିମ୍ବା କହିପାରିବ ବହୁତ ମାସ ପରେ ମୋତେ ଫିଲିଂ ଲଭ୍ଡ ବାଲା ଫିଲ୍ ଆସିଲା। ଫିଲିଂ ଲଭ୍ଡ, ମୋତେ ଏମିତି ଲାଗିଲା କି ନାଇଁ, ମୁଁ ଫେଲ୍ ତ ହେଇନି, ମାନେ ଅଛନ୍ତି ସମସ୍ତେ। ମୋତେ ବହୁତ ଓଭରୱେଲମିଂ ଫିଲ୍ ହେଉଛି, ମୋତେ ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ହେଲା, it is the best feeling ever. ମୁଁ ବହୁତ ଦିନ ପରେ ମାନେ ମୋ ହାର୍ଟରୁ, ହୃଦୟର କଥା କହୁଛି ୟୁଟ୍ୟୁବରେ। ମୁଁ ପାଖାପାଖି 2 ବର୍ଷ ହେବ କୌଣସି କଥା ୟୁଟ୍ୟୁବରେ ସେୟାର କରିନି। ମାନେ ଯେଉଁ ବି ଜିନିଷ ମୋତେ ଖରାପ ଲାଗିଛି, ଯେଉଁ ବି ଜିନିଷ ମୋତେ ଖରାପ ଲାଗିଛି, ମୁଁ କିଛି ବି କେବେ ବି ମାନେ ସେୟାର କରିନି। 2 ବର୍ଷ ପରେ ମୋର ହାର୍ଟରୁ ମାନେ ସବୁ କଥା ବାହାର କରିଲି। ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଦୁଃଖ ବି ଲାଗିଲା ଯେ ମୋ ଇଗୋ ପାଇଁ ସମସ୍ତେ ଯେମିତି ମୁଣ୍ଡ ନୁଆଇଲା ଭଳିଆ ପରିସ୍ଥିତି ଆସିଲା। ବଟ୍ ଖୁସି ଏଇଆ ଲାଗିଲା କି ମୋତେ ସମସ୍ତେ ପଚାରିଲେ, ମୁଁ ଇନଭଲ୍ଭ ଫିଲ୍ କଲି ଗୋଟେ ପରିବାରରେ। ତ ଦୁଃଖ ବି ଲାଗୁଛି କି ମୁଁ ସେମାନଙ୍କୁ ଏଇ ଜାଗେ ଆଣି ପକେଇଲି। ତ ସେ ଆଉ ସ୍ୱାମୀ ଟିକେ ମୁଣ୍ଡ ନୁଆଇଲେ ଏତେ ଖରାପ ଲାଗେ ନା, ଶାଶୁ ଶ୍ୱଶୁର ଟିକେ ଲଗେଇଲେ ଟିକେ ଖରାପ ଲାଗେ। ଆଉ ଦେଖ, ଆଜି ବାବା ଆଉ ବୋଉ 2 ଜଣ ଯାକ ଫୁଲ ତୋଳୁଛନ୍ତି। ବାବାଙ୍କୁ ଦେଖିଲେ ମୋତେ ସିରିୟସଲି କାନ୍ଦ ଲାଗୁଛି। ଆଜି ମୁଁ ଘରର ସମସ୍ତଙ୍କ ପାଇଁ ରୋଷେଇ କରିକି ଯାଉଛି, କାରଣ ବୋଉ ଆମର ଏବେ ରୋଷେଇ ଘରେ ବସି ପାରୁନାହାନ୍ତି, ବାବା ରୋଷେଇ କରୁଛନ୍ତି ସେଥିପାଇଁ। ଆଉ ଆଜି ମାନେ କାଲି ମୁଁ ରାଗିବାର ଆହୁରି ଗୋଟେ କାରଣ ଥିଲା, କାରଣ ବାବୁ କହିଥିଲେ କି 10 ମିନିଟ୍ରେ ରୋଷେଇ ହେଇଯାଉଛି। 10 ମିନିଟ୍ରେ, 10 ମିନିଟ୍ରେ କେବେ ରୋଷେଇ ହେଲାଣି? 10 ମିନିଟ୍ରେ ରୋଷେଇ ହେଇଯାଉଛି, ତୁ ଘଣ୍ଟାଟେ ଲଗେଇକି ଲେଟ୍ କରୁଛୁ। କିନ୍ତୁ କାଲି ବାବୁ ନିଜେ ରୋଷେଇ କଲେ, 30 ମିନିଟ୍ ଲାଗିଲା। ତ ଏପଟେ ଭାତ ବସିଲା, ଏପଟେ ଚା ବସିଲା ସମସ୍ତଙ୍କ ପାଇଁ। ଏଇଟା ଭାବୁଛି ଗୋଟେ ଡାଲମା କରିଦେବି। ସାର୍, ତମର ଚା ପିଅ ଆଉ ଡିସାଇଡ଼୍ କରି କୁହ, କାରରେ ଯିବ ନା ବସ୍ରେ? ବସ୍ରେ। ଆଗାର ରାଇସ୍ କୁକରରେ ଆଜି ଡାଲମା ବନେଇବା। ଏଠି ଭାଜିଦେଲି ମୁଗକୁ, ଲୁଣ, ହଳଦୀ। ଆଜି ଲାଲ ଲାଲ ଟମାଟରରେ କରିବା ଟମାଟୋ ଖଟା। ଆଜି ପୁରା କ୍ଲାସିକ୍ କମ୍ବିନେସନ୍, ଭାତ, ଡାଲମା, ଟମାଟୋ ଖଟା। ଇଏ ମୋର ରେଡ଼ି ହେଇଗଲା। ଏଥିରେ ମୁଁ ଗୁଡ଼ ପକାଇ ଦେଇଛି। ଭାତ, ଡାଲମା, ଟମାଟୋ ଖଟା ହେଉଛି ସବୁଠୁ ଗୋଟେ ଇଜିଏଷ୍ଟ ଜିନିଷ ଯେଉଁଟା ନେଇହେବ। ଚାଲ, ପାମ୍ପଡ଼ ବି 2ଟା ଛାଣିଦେବା, ଭଲ ଲାଗିବ। ୟାର କନସିଷ୍ଟେନ୍ସି ମୁଁ ଟିକେ ପତଳା କରିଦେବି, ଟିକେ ପତଳା କରିଦେବା। କ'ଣ ପାଇଁ ନା ନହେଲେ ଆମେ ଖାଇଲା ବେଳକୁ ପୁରା ଶୁଖା ହେଇଯାଇଥିବ। ମୋତେ ତ ଶୁଖା ଭଲ ଲାଗେ, ବଟ୍ ଘରେ ସମସ୍ତେ ଅଛନ୍ତି। ମୁଁ 5ଟା ନା 6ଟା ଟମାଟର ପକାଇଥିଲି, ଆଉ ପକେଇନି। ତ ସମସ୍ତଙ୍କୁ ହେଲା ଭଳିଆ ଟିକେ କରିଦେବା। ମନ୍ଦିର ଭୋଜିରେ ମିଳେ, ସେ ତ ଟିକେ ପାଣି ପାଣି ହିଁ ମିଳେ। ଭୃସୁଙ୍ଗା ପତ୍ର ବି ପଡ଼ିଛି, ଧନିଆ ପତ୍ର ବି ପକାଇଦେବା। ଗୋଟେ ଡିଲିସିୟସ୍ ଡିଲିସିୟସ୍ ବନେଇବା ଦରକାର। ଡାଲମା ରେଡ଼ି, ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି, ପୁରା ବାମ୍ଫ ବାହାରୁଛି, ଦେଖେଇ ହେବନି କ୍ୟାମେରା ପୁରା। ପୁଣି ଅଣ୍ଡା ବସିଛି, ଏଠି ମସଲା କଷା ଚାଲିଛି। ବାବୁ ମୋତେ କହିଲେ ଅଣ୍ଡା ତରକାରୀ ଖାଇବେ। ଆଙ୍କର 10 ମିନିଟ୍ରେ ସରିଯାଉଥିଲା ସବୁ ରୋଷେଇବାସ। ଦେଖ ଟାଇମ୍ ଏବେ, ବସ୍ ଆଜି ମିସ୍ ହେଲା ଅଣ୍ଡା ତରକାରୀ ପାଇଁ ଓନ୍ଲି, ମୋର ଭୁଲ ନାହିଁ। ବାବୁ ଏପର୍ଯ୍ୟନ୍ତ ଯାଏ ଶୋଇଛନ୍ତି ତାଙ୍କର। ମୋତେ ଲଞ୍ଚ ବନେଇ ସାରିଲେଣି ସମସ୍ତଙ୍କର, ବ୍ରେକଫାଷ୍ଟ ଏବେ ବନେଇବି, ଓଟ୍ସ ଫୋଟ୍ସ ନେଇଯିବି। ମୁଁ ତ ଆଉ କିଛି ନେବାର ହାଲତରେ ନାହିଁ। ଆଉ ଥକା ଲାଗିଲାଣି, ଅଫିସ୍ ଯାଇ କ'ଣ କାମ କରିବି? ମୋତେ ଭୋକ ଲାଗିଲାଣି। ଅଣ୍ଡା ତରକାରୀ ହେଲେ ଭାତ, ଡାଲମା, ଖଟାର ମଜା ସରିଯିବ। ସେଥିପାଇଁ ମୁଁ ଭାବିଛି କି ଭାତ, ଡାଲମା, ଟମାଟୋ ଖଟା ମୁଁ ଟିକେ ଖାଇଦେଇକି ଯିବି, ଓଟ୍ସ ବନେଇବିନି, ଖାଇ। କ୍ଲାସିକ୍ ଡାଲମା। ଓହ, ପୁଣି ଥରେ ଭେପରାଇଜ୍ ହେଇଗଲା। କ୍ଲାସିକ୍ ଡାଲମା ବଢ଼ିଆ ହେଇଛି। ଯେତିକି ପାଣି ରହିବା କଥା, ଯେତିକି ମୁଣ୍ଡା ରହିବା କଥା, ସେମିତିଆ ହେଇଛି। ଏଠି ବସିଛି ଅଣ୍ଡା ତରକାରୀ ପାଇଁ ଆଳୁର ଚାରିଟା, ହଁ, ଅଛି, ଚାରିଟା।
ଚାରିଟା ଅଛି ପରା। ଚାରିଟା ଯାକ ବନେଇଥାନ୍ତ।
ଚାରିଟା ଯାକ ବନେଇ ଦେଇଛି। ଆଉ ଗୋଟେ ଅଛି କି?
ପାଞ୍ଚଟା ଅଛି ପରା।
ମୁଁ ଧ୍ୟାନ ଦେଇନି।
ନଷ୍ଟ ହବ ସେଗୁଡାକ।
କେମିତି କ'ଣ କରିବା?
ତୁ ଯା।
ଆଜି ରାତିରେ ଆସିଲେ ଖାଇଦେବା।
ନା।
ରାତିରେ ଆସିଲେ ଖାଇଦେବି।
ବୁଝିଗଲି। ଗୋଳେଇବା ପାଇଁ ଡାଲି ଅଛି ପରା?
ହଁ, ଡାଲି ବି ଅଛି।
ହଁ, ଠିକ ଅଛି। ଅଣ୍ଡା ବାଡ଼େଇକି ପକେଇଦେବି, କଞ୍ଚା ଅଣ୍ଡା ପକେଇଦେବି, ଗ୍ରେଭି ମୋଟା।
କେତେଟା ଅଣ୍ଡା ଖାଇବ ତମେ?
ମୁଁ ଦିଟା, ତୁ ଗୋଟେ, ଦିଟା।
ହଁ, ଆଉ ଦୁଇଟା କିଏ ଖାଇବ?
ଆଉ ଦିଟା।
କିଏ ଖାଇବ?
ଆଉ ଗୋଟେ ତୁ, ତୋର ମୋର ଅଧା ଅଧା। ଗ୍ରେଭିରେ ପକେଇଦେବି, ମୋଟା ହେଇଯିବ ପୁରା।
ମୁଁ ବି ଦିଟା, ତମେ ବି ଦିଟା। ମୁଁ ଦିଟା ଅଣ୍ଡା ଖାଇଲା ବେଳକୁ ବେଶୀ ହେଇଯିବ।
କିଛି ହବନି, କିଛି ହବନି।
ହଉ, ହେଲା। ଆଉ ଅଣ୍ଡା ସିଝିଲା, ଏଠି ସବୁ ବସେଇ ଦେଇଛି। ଇଏ ଟିକେ ସିଝିବ। ଅଣ୍ଡା ଇଏ ହେଲେ ତାର ଖୋଳ ଛଡ଼େଇ ଦେବ, ତାପରେ ତାକୁ ତେଲରେ ଭାଜି ଦେଇକିନି ଖାଲି ପକେଇଦେବ।
ହଉ।
ଆଉ ହବ ଯଦି ପ୍ୟାକିଂ କରିଦେବ। ହେଲା, ମୁଁ ଚାଲିଲି, ମୋତେ ଆଉ ଭଲ ଲାଗୁନି। ବାବୁଙ୍କର ଆଜି ବି ଲେଟ୍, କିନ୍ତୁ ମୋ ପାଇଁ ନୁହଁ, ତାଙ୍କ ନିଜ ପାଇଁ। ସେଥିପାଇଁ ଚୁପ୍ ଅଛନ୍ତି। ସେ ଆଜି କିଛି କହିଥିଲେ ଖୋବି ଦେଇଥାନ୍ତେ, ଖୋବି।